ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ଜଣେ ପରୋପକାରୀ ବ୍ୟକ୍ତିତ୍ୱ। ଯେକୌଣସି ଅସୁବିଧା ହେଉ, ସେ ଖବର ପାଇବା ମାତ୍ରେ ପହଞ୍ଚିଯାଆନ୍ତି ସାଧାରଣ ଜନତାଙ୍କ ପାଖରେ। ଗତକାଲି ସେ ଧର୍ମଶାଳା ବ୍ଲକର ବିଭିନ୍ନ ପଞ୍ଚାୟତ ଯଥା କୋତପୁର, ପାଟପୁର ଓ ଦେଓଦା ପଞ୍ଚାୟତରେ ପହଞ୍ଚି ଲୋକଙ୍କ ବିଭିନ୍ନ ସମସ୍ୟାକୁ ବୁଝିଛନ୍ତି। କୋତପୁରର ଜଣେ ବ୍ୟକ୍ତି ଗଛରୁ ପଡ଼ି ତାଙ୍କ ଗୋଡ଼ରେ ଆଘାତ ଲାଗିବା ପରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ତା ସହିତ ଉକ୍ତ ପଞ୍ଚାୟତର ଜଣେ ମାନସିକ ବିକୃତ ଲୋକକୁ କିଛି ଆର୍ଥିକ ସାହାଯ୍ୟ ମଧ୍ୟ ସେ କରିଛନ୍ତି। ସେହିଭଳି ପାଟପୁର ପଞ୍ଚାୟତର ତାରିଣୀ ମନ୍ଦିରର ଉନ୍ନତିମୂଳକ କାର୍ଯ୍ୟ ପାଇଁ ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେବା ସହିତ ଉକ୍ତ ପଞ୍ଚାୟତର ଜଣେ ସଡ଼କ ଦୁର୍ଘଟଣାରେ ଆହତ ବ୍ୟକ୍ତିଙ୍କୁ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରିଛନ୍ତି। ଦେଓଦା ପଞ୍ଚାୟତ ବୁଲି ସେ ଜଣେ କିଡ଼ନୀ ରୋଗୀଙ୍କୁ ମଧ୍ୟ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ତା ସହିତ ସାପ କାମୁଡ଼ା ରୋଗୀକୁ ମଧ୍ୟ ସେ କିଛି ଆର୍ଥିକ ସାହାଯ୍ୟ କରିଥିବା ଦେଖିବାକୁ ମିଳିଛି। ତାଙ୍କର ଏହି ମହତ କାର୍ଯ୍ୟ ପାଇଁ ଯାଜପୁର ଜିଲ୍ଲାରେ ସେ ପ୍ରଶଂସାର ପାତ୍ର ପାଲଟି ପାରିଛନ୍ତି। ଯାଜପୁର ଧର୍ମଶାଳାରୁ ଗଣେଶ୍ୱର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।